ହେ
ଜୀବନ କାଳ ଭିତରେ ବ୍ରାହ୍ମଣଙ୍କ ସହିତ କେବେ ଶତ୍ରୁତା ଆଚରଣ କରିବ ନାହିଁ।
ସେ ପେଣ୍ଡାଣ ସାହିତ୍ୟଟା କହିବ ଟିକେ।
ମହାଶୟା ଠିକ କହିଲେ ନା? ହଁ।
ହେ ଭାଉଜ ମାନେ,
ଆଲୋ ମା।
ହରିବୋଲ ହୁଳହୁଳି କେହି ନ ଦେଇ ସଭାରୁ ଭଙ୍ଗ କରି ଯାଆନି, ବସ। ହଁ, ଠିକ ଠିକ, ହଉ।
ହଁ।
ଆଚ୍ଛା ଯୋଗୀ ବାବୁ, ମା ମାନେ ପ୍ରସାଦ ସେବା ପାଇଁ ଗଲେ ବୋଧେ। ହଉ।
ଜୀବନ ଚରିତ୍ରରେ ଲାଗିଲା ଭଳି କଥାଟା ଲୋ ମା। କଣ ନା, ଜୀବନ କାଳ ଭିତରେ ବ୍ରାହ୍ମଣଙ୍କ ସହିତ କେବେ ଶତ୍ରୁତା ଆଚରଣ କରିବ ନା। କାହିଁକି ଲୋ ମା?
କଲେ କଣ ହବ?
ନା, ଯୋଉମାନେ ଗାଈ ରଖିଛନ୍ତି ରଖିଛନ୍ତି, ଯୋଉମାନେ ରଖିନାହାନ୍ତି ରଖିନାହାନ୍ତି। ଆଉ ଗାଈଟିଏ ରଖି ଆଲୋ ମା ଯିଏ ଦୁଃଖ ଦିଅନ୍ତି ତାର କ୍ଷତି କଣ ହୁଏ? ବ୍ରାହ୍ମଣ
ଗୁହାଳେ ଗାଈ ଯଦି ଦୁଃଖ ପାଏ ଆମର କ୍ଷତି କଣ?
କଣ ହେଲା, କଣ ହୁଏ?
ବାह, ବଢିଆ କଥା।
ଏଣେ ବ୍ରାହ୍ମଣଙ୍କ ସହିତ ଶତ୍ରୁତା ଆଚରଣ କଲେ କଣ କ୍ଷତି ହୁଏ? ଗାଈ ଯଦି ଗୁହାଳେ ଦୁଃଖ ପାଇଲା ଆମକୁ କଣ କ୍ଷତି ହୁଏ? ଆମର
ଗୃହସ୍ଥର କ୍ଷତି କଣ?
କଣ ହୁଏ?
ପଢ।
କଲା ସୁକାନ୍ତେ ଦୁଃଖିତା ଗାବ, ଇଏ ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଏ ଗୃହାନ୍ତେ କଳହି ଭାରଜ୍ୟା, ଏ ବଂଶାନ୍ତେ ବ୍ରାହ୍ମଣ ରିପୁ।
ଗାବ ପଣ୍ଡିତ ଭାଜ୍ୟା।
ସୁଖାନ୍ତେ ଦୁଃଖିତା ଗାବହ, ଆପଣଙ୍କର ସୁଖର ଅନ୍ତ ସେତିକି ବେଳେ ହବ ଯେତେବେଳେ ଗାଈଟିଏ ଗୁହାଳେ ଦୁଃଖ ପାଇବ।
କେତେବେଳେ? ବାহ,
ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଆପଣଙ୍କର ଦୁଃଖର ଅନ୍ତ ସେତିକି ବେଳେ ହବ ଯେତେବେଳେ ଆପଣଙ୍କର ପୁଅଟା 5 ଜଣରେ ଗୋଟାଏ ଜଣେ ହବ, ପଣ୍ଡିତଟିଏ ହବ। ଗୃହାନ୍ତେ କଳହି ଭାରଜିଆ, ଆଲୋ ମା, ଇଏ ଘରର ଅନ୍ତ ସେତିକି ବେଳେ ହବ ଯେତେବେଳେ ଗୋଟାଏ କଳହି ସ୍ତ୍ରୀଟିଏ ଆସି ପହଞ୍ଚିବ।
ପଢିଦବା।
ବଂଶାନ୍ତେ ବ୍ରାହ୍ମଣ ରିପୁ, ବଂଶର ଶେଷ ସେତିକି ବେଳେ ହବ ଆପଣ ଯେତେବେଳେ ବ୍ରାହ୍ମଣଙ୍କ ସହିତ ଶତ୍ରୁତା ଆଚରଣ କରିବେ।
ଓହୋ, ଟିକେ ନାଁ ଲେଖା ହେଇଛି। ଆମେ କଣ ବ୍ୟାସ ଭାଇମାନେ ଯାହା ପଚାରିବା ପାଇଁ କହିପାରିବୁ?
ନାଇଁ ନାଇଁ ନାଇଁ।
ଦେଖିବା ଆପଣଙ୍କ ପ୍ରଶ୍ନଟା ତା ଭିତରେ କଣ ଯଦି ଜଣାଥାଏ କହିବା, ନହେଲେ ନନାଠୁ ବୁଝିବା।
ହଁ,
ହଉ, ଆଚ୍ଛା ଯୋଗୀ ବାବୁ, ଜୀବନ କାଳରେ ବ୍ରାହ୍ମଣ ଯଦି ଆପଣଙ୍କ ଘରକୁ ଆସନ୍ତି ଆପଣ କଣ କରିବେ?
ଆଚ୍ଛା, ଆସନ୍ତି ସଙ୍ଗେ ସଙ୍ଗେ ଗୋଟେ ଅଖା ପକେଇ ଦେବି,
ସେ କଣ ଶଙ୍ଖୁଆ?
ସାଙ୍ଗେ ସାଙ୍ଗେ ଖଣ୍ଡେ ଅଖା ପକେଇ ଦେବ, ଭାଇନା ବସ।
ନାଇଁ ରେ ମାଲ, ବ୍ରାହ୍ମଣ ସେ ପରା।
ହଁ, ସେ ବ୍ରାହ୍ମଣଟି।
ଆଚ୍ଛା, ଉଚ୍ଚାରଣ କଲ ବ୍ରାହ୍ମଣ, ଉଚ୍ଚାରଣ କଲ ପାଟିରେ
ହଁ, ଆରେ ବ୍ରାହ୍ମଣ ମୁଁ ଉଚ୍ଚାରଣ କରିପାରିବିନି, ମୁଁ 25 ବର୍ଷ ହେଲାଣି ପାଲା କଲେଣି। ଇଏ ପୁରୀ ସଦାଶିବ ସଂସ୍କୃତ ମହାବିଦ୍ୟାଳୟ ମୁଁ ପିଜି କରୁଥିଲି।
ତମେ ସଦାଶିବର ଛାତ୍ର ତମେ।
ସଦାଶିବୀ ସଂସ୍କୃତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଓଡ଼ିଆ ମଠରେ 8 ବର୍ଷ ରହିଲି।
ଆଚ୍ଛା, ଏ ତ ଜାଣିଦବନି
ହଁ, ବ୍ରାହ୍ମଣ ସ୍ପେଲିଂ କରିପାରିବି?
କଲ।
ପରେ ଆକାରେ ବା ହମରେ ହର୍ଷ ହୁମୁ ଅଣ ବ୍ରାହ୍ମଣ। ସାର୍, ମୋର ସଂସ୍କୃତ ଜ୍ଞାନ ଭଲ।
ବହୁତ ଭଲ ହଉଛି। ଅଭଦ୍ର ତା ନୁହଁ, ବ୍ରାହ୍ମଣ କଥା ଟିକେ ଆଲୋଚନା କରିବା।
ଆଉ ବ୍ରାହ୍ମଣ।
ଭାଇମାନେ, ଜୀବନ କାଳରେ ବ୍ରାହ୍ମଣ ଭାଇନା ଆସିଲେ ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା।
ହଁ, ଆଚ୍ଛା,
କଦାପି ଆପଣ ମାନେ ଆଜ୍ଞା ତାଙ୍କୁ ବିନା ଆସନରେ ମା ବ୍ରାହ୍ମଣ ଗୋସାଇକି ବସେଇବନି।
ନା ନାଇଁ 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 ନାଇଁ।
କାହିଁକି ଲୋ ମା?
କାହିଁକି?
ନା କେତେ ଜଣ ଭାର ପୃଥିବୀ ମା ସହିପାରେ ନା,
ହଁ,
କେତେ ଜଣଙ୍କର ଭାରାକୁ ଇଏ ପୃଥିବୀ ମା ସହିପାରେ ନା। କେତେ ଜଣଙ୍କର କିରେ?
ତାହେଲେ କେତେ ଜଣଙ୍କ ଭାର ଇଏ ପୃଥିବୀ ମାତା ସହିପାରେ ନା? ତାହେଲେ ସେ କିଏ?
ଶାସ୍ତ୍ର କହିଲେ ବ୍ରାହ୍ମଣ ସିଆ ଗୁଧର ଗତ କାମିନ୍ୟା କୁଚ ଯୁଗଳ ଶଙ୍ଖ ଦୀପ ପୁସ୍ତକ ମିଛ ଇଏ କ୍ଷିତି ଭାରା ନ ସହତେ।
କିଏ?
ବାহ ଭାଇମାନେ, ସମସ୍ତେ ବ୍ୟସ୍ତ ହେଲେଣି କି ପ୍ରସାଦ ସେବା ପାଇଁ? ହଉ, ତାହେଲେ ଧନରେ ବ୍ରାହ୍ମଣ ସେ ଗୁଧରଗତ। ବ୍ରାହ୍ମଣ ମାନେ ଜୀବନ କାଳରେ ଆପଣଙ୍କର ଘରକୁ ଆସିଲେ ତାଙ୍କୁ ଆଜ୍ଞା ଆସନଟିଏ ଦେଇ ବସେଇବେ। କାହିଁକି ନା ବ୍ରାହ୍ମଣ ମାନଙ୍କର ଗୁହ୍ୟ ଦ୍ୱାରକୁ ଇଏ ପୃଥିବୀ ମାତା ଯୋଗୀ ବାବୁ ସହିପାରେ ନା। କାମିନିଆ କୁଚ ଯୁଗଲ ମାଲ ନାରୀ ମାନଙ୍କୁ ମୁଖ ବା ମୁହଁ ମାରି ଶୋଇବା ପାଇଁ ମନା ହେଇଛି।
ମନା।
କାମିନୀ ମାନଙ୍କର କୁଚ ଭାରକୁ ପୃଥିବୀ ମା ସହିପାରେନି।
ନାଇଁ ନାଇଁ।
ଶଙ୍ଖ ଦୀପ ପୁସ୍ତକ ଉଞ୍ଚ, ଶଙ୍ଖଟିଏ ଘରେ ରଖିଲେ ମଉସା ଆଜ୍ଞା କୌଣସି ଷ୍ଟାଣ୍ଡ ଦେଇ ତାକୁ ବସେଇବ।
ହଁ,
ଯୋଗୀ ବାବୁ, ପୁସ୍ତକ ଦୀପ ଶଙ୍ଖ ତା ତଳେ କିଛି ଆଜ୍ଞା ରଖିଲା ପରେ ଆଜ୍ଞା ତାକୁ ରଖିବେ।
ଚାଉଳ ଟିକେ କୁଶ ଟିକେ। ହଁ ହଁ,
ପୁସ୍ତକର ଭାର, ଶଙ୍ଖର ଭାର ଆଜ୍ଞା, ଦୀପର ଭାର ଇଏ ପୃଥିବୀ ମା ସହିପାରନ୍ତିନି ବୋଲି ଧନ, ସେଥିପାଇଁ ତା ତଳେ କିଛି ଦିଆଯାଏ, ତାକୁ ରଖାଯାଏ।
ଭାର ଭାର
ତେଣୁ ହେ ମୋର ସମସ୍ତ ଜ୍ଞାନର ପୁଙ୍ଗବ, ଆପଣମାନଙ୍କର ଶାସ୍ତ୍ର କହିଲେ ଏହି ମାନଙ୍କର ଭାରାକୁ ପୃଥିବୀ ମା ସହିପାରେନି। ତେଣୁ ବ୍ରାହ୍ମଣ ଯଦି ଜୀବନ କାଳରେ ଆସନ୍ତି, କରିବେ କଣ? କଣ କରିବେ? କହିଲେ ବ୍ରାହ୍ମଣ କଲେ ଅପରାଧ ବ୍ରାହ୍ମଣ ମାନଙ୍କର ପାଦକୁ ବାପା ବନ୍ଦନା କରିବ। ବୟସରେ ସାନ ହେଇଥିଲେ ଆମେ ନମସ୍କାର ହବା। କେତେ ଜଣ ପ୍ରସଙ୍ଗ ଏତେ ବାଟକୁ ଆସିଲା। ବେହେରା ପୁଅ, ବ୍ରାହ୍ମଣର ପିଲାଟା ଯଦି କାଲି ଜନ୍ମ ହେଇଛି, ତାକୁ ଆମେ ନମସ୍କାର ହବା, ସେ ଆମକୁ ହବନି। ଗୋମାତା, ହେ ମା, କାଲିର ପିଲାଟା କହିଲେ ବାପା, କାଲିର ବାଛୁରୀ ପିଲାଟା ଯଦି ଗୋମାତା ଜନ୍ମ ଦେଇଛି, ଗୋମାତା ଗୋଟେ ବାଛୁରୀ ପିଲା ଲୋମା ଜନ୍ମ ଦେଇଛି, କାଲି ଯଦି ବାଛୁରୀ ପିଲାଟା ଜନ୍ମ ହେଇଛି, ଆମେ ତାକୁ ନମସ୍କାର ହବା। ବିମାତା କୌଣସି କାରଣରୁ ଜନ୍ମିତ ପିତା ଚାଲିଗଲା ପରେ ପରବର୍ତ୍ତୀ ସମୟରେ ବାପା ଦ୍ୱିତୀୟ ପତ୍ନୀ ଆମ ବାପା ଯାହା ଗ୍ରହଣ କଲେ, ଯୋଗୀ ବାବୁ, ତମ ବୟସ ଠାରୁ ଯଦି ସେ ସାନ ହେଇଥିବେ, ତାହେଲେ ତମେ ତାଙ୍କ ଜୁହାର ହବ, ସେ ତମକୁ ହେବେ ନା। ଇଏ ଖାଇବାକୁ ଭଲ ଲାଗେ ରେ କାଲିଆ।
କଣ କିରେ?
କଣ କଣ ଆଉ ଖାଇବାକୁ ନେଇଛୁ?
ଆରେ କଣ କିରେ?
କଣ କେଜାଣି?
ଦହିବରା।
ହେଟ୍। ଇଏ ତୋର ବଢା ଡାଲି ଅଧାରୁ କୁଆଡେ ରହୁଛ କି? ଏ ଟିକେ ଦେ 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 କାଲିଆ ତୋ ଚରଣ ଧୂଳି, ଟିକେ ଦେ ଦେ ଦେ। ଖାଇବାକୁ ଭଲ ଲାଗେ ରେ କାଲିଆ, କୁଆଡେ ଯାଉଛୁ? ଖାଇବାକୁ ଭଲ ଲାଗେ ରେ କାଲିଆ, ତୋର ବଢା ଡାଲି, ଟିକେ ଦେ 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 କାଲିଆ ତୋ ଚରଣ ଧୂଳି, ଟିକେ ଦେ ଦେ ଦେ। ଗଜ କହୁତୁ କି ମୋର ଶୁଣୁଥିଲେ ପାଲା, ଯାହା ଯାହା ଦରବାରେ ନ୍ୟାୟର ମାମଲା, 84 ଲକ୍ଷ ପରା ହେଲା ମାନବ ଜନ୍ମ, ତାପରେ ଆମ୍ଭେ ନେଲେ ମାନବ ଏ ଜନ୍ମ, ତାପରେ କଣ କରିବା ଏ ପରା କର୍ମ, କେଉଁ କର୍ମ କରିଲେ ମା କହିବା ମୁକତ, ତାପରେ ମିଳିବେ ଜୀବନ ଜଗନ୍ନାଥ। ଦେ ଦେ କାଲିଆ ତୋ ଚରଣ ଧୂଳି, ଟିକେ ଦେ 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 କାଲିଆ ତୋ। ବେହେରା ପୁଅ।
କହିଲା ଗିଡ଼ି ଗିଡ଼ି ଖିଟା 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 କରୁଛନ୍ତି ନା ଯା।
ଏ କଣ ବାୟକ?
ନାଇଁ, କହିଲା ପରା।
ହଁ, ସେ ଭାରି ସେଇଆ କହିଥବ।
କହିଲାନି ଗିଡ଼ି ଗିଡ଼ି ଖିଟା ଖିଟା ଖିଟା
ଏ ପ୍ରକାଶ ଭାଇ ଏଇଆ କରୁଛନ୍ତି ସେ। ହେ ପୁଅ, ଛାଡ଼ିକି ଯା ନା।
ନାଇଁ।
ମାଲୋ, ଶାସ୍ତ୍ର ମତରେ ଆମେ ଏଇ ଏଇ ଜାଗାରେ ନମସ୍କାର ହବା ନାହିଁ।
ହବା ନାହିଁ।
ଯୋଗୀ ବାବୁ।
ହଁ, କହୁନା।
ଆଲୋଚ୍ୟର ପ୍ରସଙ୍ଗ। ଗୋଟିଏ ଜାଗାରେ ଆମେ ଏତେ ବାଟ ଆସିଲେଣି। ବୃକ୍ଷ ଜଗତରେ ତୁଳସୀ ବୃକ୍ଷଟିଏ ଜନ୍ମ ନେଲେ 20 ଲକ୍ଷ ବୃକ୍ଷ ଜନ୍ମରେ ଆମେ ଶେଷ ପାଇଲେ, ମୁକ୍ତି ପାଇଲେ। ତାପରେ ପ୍ରମୋସନ ହେଲେ ଜଳଚର ପ୍ରାଣୀ କି।
ଜଳଚର ପ୍ରାଣୀ।
କାବ୍ୟକର୍ତ୍ତା କହିଲେ ଜଳଜ ନବଲକ୍ଷକ।
ହଁ, 9 ଲକ୍ଷ।
9 ଲକ୍ଷ ଜନ୍ମ ନେଲା ଭାଇମାନେ ଜଳଚର ପ୍ରାଣୀରେ। ତାହେଲେ ସେ 9 ଲକ୍ଷ ଜନ୍ମ ନେଇ ନେଇ ପୁଣ୍ୟବାନ ଜୀବଟା କିଏ ସେ ହେଇଥିବ ସାରେ?
ସାର୍, ସେଇଟା ଚାଇନା କଉ।
ଭାବ, କାହିଁକି ଚାଇନା କହୁ, ଆଉ କାହିଁକି କେହି ହେଲେନି?
ଦେଖିବେ, ଗୋଟାଏ ପୋଖରୀରେ 10ଟା ଖଣ୍ଡେ ଛାଡ଼ିଦେବେ, ସବୁଦିନ ସକାଳୁ ମୁଢି ଦିଟା ଦିଟା ପକେଇବେ। ଆର ବର୍ଷ ଚତୁର୍ମାସିଆକୁ ଦେଖିଲା ବେଳକୁ ଖାଲି ମୁଣ୍ଡମାଳ।
ନାଇଁ ଲୋ ମା, ଜଳଚର ପ୍ରାଣୀ ତ ଅନେକ ଜୀବ ଅଛନ୍ତି।
ଆରେ ମାଛ, ବେଙ୍ଗ, ସାପ, କଙ୍କଡା, ଡଲଫିନ ଇତ୍ୟାଦି, ସରଡା, ପଥର ମୁଣ୍ଡି, ଇଏ କେତେ ପ୍ରକାର ଅଛି ରେ। ଇଏ ଗୋଟାଏ ମତେ, ମୁଁ ଗୋଟେ ଯାଇଥିଲି ମାଛ କିଣିବାକୁ, ମତେ କହୁଛି ଏଇଟା ଶଙ୍କର ମାଛ।
ହଁ ହଁ ଶଙ୍କର ମାଛ।
ମୁଁ କହିଲି, ଆରେ ଶଙ୍କର ମାଛ କଣ?
ତମେ ଆଶ୍ରମରେ କାହିଁକି ଏ କଥା କହୁଛ?
ଆରେ କେତେ ପ୍ରକାର ଜଳଜନ୍ତୁ ଅଛନ୍ତି।
ଯୋଗୀ ବାବୁ, ସେ ଜଳଜନ୍ତୁ ଭିତରେ ବାପା ଗୋଟିଏ ଜୀବ ଅଛି। ସେ ଜଳ ଜୀବଟା ମା ଆଉ କେହି ନୁହଁ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ସେ ଆଗ ବାଜେ, ସେ ହେଲା ଶଙ୍ଖ।
ପୁଣ୍ୟମାନ ଜୀବଟା ଲୋ ମା ହେଉଛି ଶଙ୍ଖ।
ହେ ମା।
ମାଙ୍ଗଳିକ କାର୍ଯ୍ୟକ୍ରମରେ ଆଜ୍ଞା ଶଙ୍ଖ ଟିକେ ନ ବାଜିଲେ ସେ କାର୍ଯ୍ୟଟା ଆଜ୍ଞା ଶୁଭ ନୁହେଁ। ନୀଳାଦ୍ରି ମହୋଦୟରେ କାବ୍ୟକର୍ତ୍ତା ଲେଖିଛନ୍ତି, କଣ ହାତରେ ଦେଖାଉଛ?
ଅରେ ଜଳରେ କେଡେ କେଡେ ଜନ୍ତୁ ଲୋ ମା, କୁମ୍ଭୀରଟା କେଡେ ବଡ ଦେଖ।
ହଁ।
ଡଲଫିନ ଟା କେଡେ ବଡ ଦେଖ।
ହଁ।
ଏ ରୋହି ଭାକୁର କେଡେ କେଡେ ଅଛନ୍ତି ଆଜ୍ଞା, ଜଳରେ କେଡେ କେଡେ ଜନ୍ତୁ ଥିଲା ବେଳେ ଏ ଗୋଟାଏ ବେଲ, ଏ ସଢେଇ ଭଳିଆ ଗୋଟାଏ ଶଙ୍ଖ, ସେ କେମିତି ପୁଣ୍ୟମାନ ହେଲା କିରେ?
ବେଳେ ଶଙ୍ଖ ତ ଶଙ୍ଖ, ପୁଣି ସଢେଇ ଆଉ ପୁଣି ବଲ ସେଥିରେ ସମାନ କେମିତି କରୁଛ?
ଏଇ ବେଲ ଭଳିଆ ତ ଆଉ କଣ?
ଯୋଗୀ ବାବୁ, ଛୋଟ ହେଲେ ଶଙ୍ଖ, ସେ ବଡ ହେଲେ ବି ଶଙ୍ଖ।
ଏଡେ ଏଡେ ଜନ୍ତୁ ଥିଲା ବେଳେ ଇଏ ସଢେଇ ଭଳିଆ ଶଙ୍ଖଟା କେମିତି ପୁଣ୍ୟ ହେଲା କିରେ?
କେମିତି ହେଲା?
ଆଁ?
ଆପଣ ମାନଙ୍କର କାବ୍ୟକର୍ତ୍ତା ଲେଖିଲେ।
ଆଚ୍ଛା ଆଚ୍ଛା।
ନୀଳାଦ୍ରି ମହୋଦୟ ହେ ସୁର ଗୋଟାଏ ପଦ।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ କହିଲେ? କଳା ସାଆନ୍ତ କଳାମଣିମା ମହାପ୍ରଭୁ ଦାରୁବ୍ରହ୍ମ ଜଗତର ପିତା ଜଗନ୍ନାଥ।
ଜଗନ୍ନାଥ।
ଶଙ୍ଖ କ୍ଷେତ୍ର ହେଲା ପୁରୀ। ଶଙ୍ଖଟା ବାଜିଲେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ନିଦ୍ରାଟା ଭାଙ୍ଗି। କଣ କହିଲେ କାଳିଆ?
କଣ କହିଲେ?
ହେ ପୁଅ, କବି କହିଲେ, ଇଏ କମ୍ଭୁ କଟକରେ ନୀଳାଦ୍ରି ନବରେ ପାହାତି ଶଙ୍ଖ ବାଜିଲା। କମ୍ଭ ଚକ୍ରଧାରୀ ଦେବରାଜଙ୍କର ନିଦ୍ରା ତୁରିତେ। ଶଙ୍ଖ କ୍ଷେତ୍ର ହେଲା ପୁରୀ। ମହାପ୍ରଭୁଙ୍କର କ୍ଷେତ୍ର ହେଲା ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର।
ଶଙ୍ଖୁଆ ସେବକ ମାନେ ଶଙ୍ଖ ଧ୍ୱନି କଲେ ଲୋ ମା।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ମହାପ୍ରଭୁଙ୍କର କୁଆଡେ ନିଦ୍ରାଟା ଭାଙ୍ଗେ ବୋଲି ଗାଁ ଗହଳିରେ ପ୍ରବାଦ ଅଛି, ଶାସ୍ତ୍ର ବି ଲେଖିଛନ୍ତି। ଶଙ୍ଖର ଧ୍ୱନି ନ ଶୁଭିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବାପା ନିଦ୍ରାଟା ଭଙ୍ଗ ହୁଏନି।
ପର୍ଯ୍ୟନ୍ତ ଆଚ୍ଛା, ଯେତେବେଳେ ସୁଆର ସେବକ ମାନେ ଶଙ୍ଖ ଧ୍ୱନିଟା ଦିଅନ୍ତି, ତାପରେ
ହଁ, ମା ଲକ୍ଷ୍ମୀଙ୍କର ଅଙ୍କକୁ ତ୍ୟାଗ କରି
ହଳାଏ ପଲ୍ୟଙ୍କ କନ୍ୟକ ପଲଙ୍କ କମଳାଙ୍କ ଅଙ୍କ ଏ ତେଜି ସିଂହାସନେ
ବିଜେ।
ଆଏ କପଟ ଫିଟାଇ ତୋଳା ହୋଇଯାଇ ଘଟିଲେ ଦେବତା
ବଢିଆ ଆଉ।
କନ୍ୟକ ପଲ୍ୟଙ୍କ କମଳାଙ୍କ ଅଙ୍କ ତେଜି ସିଂହାସନେ ବିଜେ। ସୁବର୍ଣ୍ଣର ସିଂହାସନକୁ ପରିତ୍ୟାଗ କରି ମହାପ୍ରଭୁ ଯାଇ ରତ୍ନ ବେଦୀରେ ବସି ଯାଆନ୍ତି।
ମା ଲକ୍ଷ୍ମୀ ଠାକୁରାଣୀଙ୍କର ଅଙ୍କକୁ ବାପା ମଣ୍ଡନ କରିଥିବା ମହାପ୍ରଭୁ ଜଗନ୍ନାଥ।
ଆଚ୍ଛା।
ଶଙ୍ଖର ଧ୍ୱନି ଶୁଣିବା ମାତ୍ରକେ ମାଙ୍କର ବାପା ଅଙ୍କକୁ ତ୍ୟାଗ କରି ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ସତୀଶା ନିଯୋଗ ଲାଗେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମା ଚାଲି।
ମାତ୍ରକେ ବିଜେ କରି ଯାଆନ୍ତି।
ତେଣୁ ଶଙ୍ଖ କ୍ଷେତ୍ର ହେଲା ପୁରୀ।
ଆରେ
ଖାଲି କଣ ସେତିକି? ହେ ମା ପାଲାରେ ସମାଜ ଶିକ୍ଷା। ଆଜିକାଲି ବା ସମସ୍ତେ ପାଠ ପଢୁଆ ବାପା ମାନେ ବସିଛ, ଭାଇମାନେ ଅଛନ୍ତି। ଶଙ୍ଖ ତାଳ ମା ଯୋଉ ବ୍ୟକ୍ତି ବଜାନ୍ତି, ବିଜ୍ଞାନ ପ୍ରମାଣ ଦଉଛି ତାର ହୃଦରୋଗଟା କୁଆଡେ ଭଲ ହୁଏ। ଭାଇମାନେ, ତାର ହୃଦରୋଗଟା ଭଲ ହୁଏ ଶଙ୍ଖ ବଜେଇବା ବ୍ୟକ୍ତି।
ହଁ, ଏବେ ଦେଖୁନା, ଗୃହଲକ୍ଷ୍ମୀରେ ଯାଇ ଯେତେବେଳେ ଶଙ୍ଖ ବଜାଉଛନ୍ତି, ଜଣ ଜଣଙ୍କର ମୋଟେ ବାଜୁନି, ମୋଟେ ବାଜୁନି।
ହଁ, ସେଇଥିପାଇଁ ସେ ଗୃହଲକ୍ଷ୍ମୀ ହେଇପାରୁନାହାନ୍ତି। ରହ, ପୁଣ୍ୟବାର ଜୀବଟା ଜଳଚର ପ୍ରାଣୀ ହେଲା ଶଙ୍ଖ।
ଶଙ୍ଖ। ଆରେ ଦେଖିଲ, କେଡେ କେଡେ ଜନ୍ତୁ ଥିଲା ବେଳେ ଶଙ୍ଖଟା ପୁଣ୍ୟମାନରେ।
ହଁ।
ହଉ।
ଯୋଗୀ ବାବୁ, ପଳେଇ ଆସ ତୃତୀୟ ଜନ୍ମକୁ।
ହଁ। ହଁ।
ଆପଣ ମାନଙ୍କର କାବ୍ୟକର୍ତ୍ତା କହିଲେ କୁର୍ମ ରୁଦ୍ର ଲକ୍ଷ। ପଣ୍ଡିତ ମଣ୍ଡଳୀ କୁର୍ମି କୀଟରେ ବିତିଗଲା 11 ଲକ୍ଷ ଜନ୍ମ। ସେ 11 ଲକ୍ଷ କୁର୍ମି କୀଟରେ ଭାଇ ପୁଣ୍ୟବାର କୀଟଟା କିଏ ହେଇଥିବ?
ସେଇଟା ଦଶୀ ପୋକ।
ହେ, କାଇଁ ସେଇଟା ବା ଆଉ କାଇଁ କେହି ହେଲେନି?
ଆରେ ପୁଣ୍ୟ କୀଟଟା ହେଲା ଦଶୀ ପୋକ, ଭଲ ମନ୍ଦ ଖାଇ ପେଟ ଭିତରେ ସୁସଜ୍ଜିତ ଥିଲା ବୋଲି ଦଶୀ ପୋକଟା ହେଇଗଲା ପୁଣ୍ୟ କୀଟ।
ହଁ, ମାନୁଛି ଆଜ୍ଞା।
ହଁ।
ଦଶୀ ପୋକ ଠାରେ ବ୍ରହ୍ମ ଅଛି।
ହଁ?
ବ୍ରହ୍ମମୟ କେବଳ ଏ ଜଗତଟା ଖାଲି ବ୍ରହ୍ମମୟ। କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ଅଭିରାମ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଘଟେ ଘଟେ ଅଷ୍ଟାଦଶ ଚିହ୍ନ ଦଶୀ ପୋକ ସବୁଠାରେ ପୂର୍ଣ୍ଣ। ବାବା। ଥିଲେ ଗୁରୁ ସେବା ନିଶ୍ଚୟ ପାଇବ। ଥିଲେ ଗୁରୁ ସେବା ନିଶ୍ଚୟ ପାଇବ। ନହେଲେ ରାତି ପାଇଲେ ନନାଙ୍କର ଆହୁରି କେତେ କାର୍ଯ୍ୟକ୍ରମ ଅଛି। କିଏ ଜାଣିଛି କାଲିର ଦୁନିଆ, କିଏ ଦେଖିଛି? ସମସ୍ତେ ରାତି ପାଇଲେ ଆମେ ପାଲା ସାରିବା, ଶୋଇବା। ମା ମାନେ ପ୍ରସାଦ ସେବା କରିବେ, ଘରେ ବିଶ୍ରାମ ନେବେ। ରାତି ପାଇଲା ବେଳକୁ ସମସ୍ତେ ତ ଆମେ ଶୋଇଯିବା। ରାତି ପାଇଲା ବେଳକୁ ସମସ୍ତଙ୍କ ନିଦ୍ରା ଭାଙ୍ଗିବ, କିଛି ଗ୍ୟାରେଣ୍ଟି ଅଛି?
କାଇଁ
କିଛି ଗ୍ୟାରେଣ୍ଟି ଅଛି?
କିଏ କଣ? ଓହୋ।
କଣ ଓହୋ?
ଆମେ ଟିକେ ଲେଟରେ ଶୋଇଲେ ତୋର ଡେରିରେ ନିଦ ଭାଙ୍ଗିବ। ମତେ ତ ଜଳ ଜଳ ଦେଖାଯାଉଛି। ଆମେ କାଲି ଗଲେ ଆମର ସେଣେ ଯଜ୍ଞ ଚାଲିଛି।
ହଁ, ଚାଲିଛି।
କିରେ, ସେଣେ ବି ଆମର ଯଜ୍ଞ ଚାଲିଛି। ଏଠି ଯୋଉ ଦିନଠୁ ଆରମ୍ଭ ଆମର ସେଠି ସେଇଠୁ ଆରମ୍ଭ। ଦେଖୁନାହାନ୍ତି କେଡେ କେଡେ ଦାଢି ରଖିକି ଆମେ ପାଲାକୁ ଆଇଛୁ।
ହଁ, ପଇସା ଲୋଭରେ ଆଇଛୁ।
ପଇସା ଲୋଭରେ ପଳେଇ ଯାଇଛୁ।
ହଁ, ହେଲା କଣ?
ହଁ, କାଲି ଗଲେ ଆମେ ଯଜ୍ଞ କାମ ସେଠି ହବ।
ଆଚ୍ଛା।
କାଲି ଆମର ପ୍ରସଙ୍ଗ ଜଟାୟୁ ଆମର ଲଙ୍କା ପୋଡି ପ୍ରସଙ୍ଗ କାଲି ଆମର, ପରଦିନ ପୂର୍ଣ୍ଣାହୁତି। ଜଳ ଜଳ
ଆରେ ସେଠି ଯେତିକି ମହିମା, ଏ ଆଶ୍ରମରେ ମୋର ସେତିକି ମହିମା।
ଏହାର କାରଣ ଜଳ ଜଳ ଦେଖାଯାଉଛି, ରାତି ପାଇଲେ ଆମେ ଏଇଆ କରିବୁ।
ଆଚ୍ଛା ସାରେ,
ଆଉ ରାତି ପାଇ କିଏ ପାଇଛି? କାଇଁ ପାଇବନି?
କାହିଁ ପାଇବ?
ହେଁ?
କିଏ ସେ ଆଜ୍ଞା କାଲି ରାତି ପାଇବା ଦେଖିଛି? ଯଦି ମାଲିକଙ୍କ ଖାତାରେ ମାଲ ଆମ ନାଁଟା କଟିଯିବ। ହେ ପୁଅ, ଓଡ଼ିଶାର ଅନନ୍ୟ କବି ମଧୁବାବୁ ଲେଖିଲେ। କଣ ଲେଖିଲେ?
କଣ କହିଲେ, କଣ କହିଲେ?
ବାଲ୍ୟକାଳୁ ଧର୍ମ ଧନ ମୁଁ ଶାନ୍ତିବି, ଏ ଜୀବନ ବନିଶ୍ଚିତ, ଏ ଜୀବନ ଅନିଶ୍ଚିତ, ଏ ଜୀବନ। ମା, ଗାଁ ଗହଳିରେ କଥା ଅଛି, ବୟସ ହେଲେ ଭାଗବତ ପଢିବା, ବୟସ ହେଲେ ଗୀତା ପଢିବା, ବୟସ ହେଲେ ପୁରାଣ ପଢିବା। ଆମର କେତେ ଜଣ ଝିଅ ଯାହା ହଉ ଭାରି ଖୁସି ଲାଗୁଛି, ତାଙ୍କ ବୟସ ନହେଲେ ମଧ୍ୟ ସତସଙ୍ଗରେ ବସିଛନ୍ତି।
ନହେଲେ ତ ସେ ବୁଝୁଛନ୍ତି।
ହଁ। ଆଲୋ ମା,
ବୁଝୁଛନ୍ତି କି ଆଉ କଣ? ଆମେ ଏତେ ଲୋକ ବସିଥିଲେ ଆମେ
ବୟସ ଯେତେ ବଢିବ, ନା।
ଆମେ କହିଲେ ପଳା। ନା, ଏ ମାଙ୍କୁ କହିଲେ ବସ।
ସତ କଥା।
ନା ମା, ସତ।
କାହାକୁ କହିଲେ ପଳେଇ ଯାଅ ନା ଆଙ୍କୁ କହିଲେ ବସ ବୋଲି?
ଛୋଟ ଝିଅ ତିନିଟା, ସିଏ କଣ ବୁଝୁଛନ୍ତି?
ତାଙ୍କର ସେତିକି ପୁଣ୍ୟ ବଳ ଅଛି ବୋଲି ଏ ଜାଗାରେ ସେ ଅଛନ୍ତି।
ହଁ।
ହଁ।
ହଳାଏ ତୈଳ ବିନେ କାହୁଁ ଜଳିଛି ବତୀ।
ଇଆଡ଼େ ତ ସତ କଥା।
ଠିକ ନା ନାଇଁ? ପୁଣ୍ୟ ବଳ କିଛି ନଥିଲେ ମା ଇଏ ଝିଅ ତିନିଟା ଆମର ବସି ନଥାନ୍ତି। ସେ କଣ ବୁଝୁଛନ୍ତି?
ବିଶେଷ କରି ମୋର ଆଲୋଚନା ଭିତରେ ବାଲୋ, କବି କହିଲେ ଯାହା ଧର୍ମ କରିବା କଥା ପିଲାଟି ଦିନରୁ ଶିଖାଅ। ସୁରରେ, ପିଲାଟି ଦିନରୁ ଧର୍ମ କାର୍ଯ୍ୟ ଶିଖ। କିଏ ଜାଣେ କାହାର କେବେ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ।
ଉପସ୍ଥିତ।
ଆମ ଅର୍କମଣ୍ଡଳ ସମୟରେ ନନା କହିଥିଲେ, ଝିଅ ତୁ ଆଶ୍ରମରେ ଘଣ୍ଟାଟେ ପାଲା ଗାଆନ୍ତୁନି, କିଏ କେତେ ଦିନ ବଞ୍ଚିବ? ସତ କଥା ନନା।
ସତ କଥା।
ମୁଁ ଠାକୁରକୁ ଡାକୁଛି, ମୁଁ ସିନା ଅବିବାହିତ ରହିଗଲି, ହେ ପ୍ରଭୁ ହାତ ଗୋଡ଼ ଥାଇ ମତେ ଏ ଦୁନିଆରୁ ନେଇଯା। କାହିଁକି ଲୋ ମା? କିଏ କରିବ? ସମସ୍ତେ ଖାଲି ମୋର ମୋର ସିନା।
କେତେ ଦିନ କିଏ କରିବ?
କେତେ ଦିନ କିଏ କରିବ?
ମାଲୋ ଆପଣ
କେଶ ପାଚିଲାଣି, ବୟସ ହେଲାଣି, ଶରୀର ଥରିଲାଣି, ଦାନ୍ତ ଗୁଡାକ ଗଳି ପଡିବ, ନାକର ସିଙ୍ଗାଣି ଗୁଡାକ ପାଟିରେ ପଶିବ, ସେତେବେଳକୁ ଆଉ ଧର୍ମ କରିବ ଟି?
ହଲୋ ମା, ସେତେବେଳକୁ ପୁଅ ବୋହୂ କେତେ ଦିନ ସେବା କରିବେ? 4 ଦିନ କରିବେ, 8 ଦିନ କରିବେ, 15 ଦିନ କରିବେ, ତାପରେ?
ତାପରେ କଣ କରିବ ଲୋ ମା?
ନୟାଗଡ଼ ମାଳିସର ଅଞ୍ଚଳର କବି ଭାଗବତ ପ୍ରଧାନ, ଗାୟକ କୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ଭାଗବତ ପ୍ରଧାନ।
କୀର୍ତ୍ତନ ଗାୟକ,
କେତେ ସୁନ୍ଦରିଆ କଥା କହିଲେ ମଉସା, ଆପଣଙ୍କର ପରିଣତି ବୟସ ହେଲା ବେଳେ ଆପଣ କଣ କରିବେ?
କଣ କରିବେ?
ହଲା ଇଏ କି ମୁଁ ନାଇଁ, ମା କଥା କହି ନଉଛି ଆଗ। ମା ଲୋ, 4 ଦିନ କରିବେ ସେବା, 8 ଦିନ କରିବେ, ତାପରେ ହଲା ଏ ସମସ୍ତେ କହିବେ ଇଏ ମରୁ ନାହିଁ ଅଛି ଆମକୁ ମାରିବା ପାଇଁ, ଅଛି
କଣ? ଆରେ
ବାପା ଅଛି।
ଆରେ ବାପା,
ଆଉ ୟାରି ସେବାରେ ଲାଗିଥିବୁ ଆମେ, କାମ କିଛି ନାହିଁ।
ହଁ ଲୋ ମା।
ସମସ୍ତେ କହିବେ ମରୁ ନାହିଁ ଅଛି ଆମକୁ ମାରିବା ପାଇଁ, ୟାରି ସେବାରେ ଲାଗିଥିବୁ ଆମେ, କାମ ଆଉ କିଛି ନାହିଁ।
ଆମର କଣ କାମ ନାହିଁ, ଖାଲି ଆଙ୍କରି ସେବା କରୁଥିବୁ?
ମାଲ କେତେ କଷ୍ଟ।
ଜରାଜୀର୍ଣ୍ଣ ବୃଦ୍ଧ ସମୟରେ ମା ବହୁତ କଷ୍ଟ।
ଆଜିଠାରୁ ଯଦି ମା ଏକାଦଶୀ ପାଳନ କରିଥିବ, ସେତେବେଳେ ଉପାସ ରହିବାକୁ ପଡିବନି।
ନାଇଁ ନାଇଁ।
ସେତିକି କହିଲେ କେଶ ଥିଲା କଳା ହୋଇଗଲା ଦାନ୍ତ ଯାକ ଗଲା ଖସିଆ, ଗଲା ଖସିଆ।
ନାଇଁ। ଧଳା,
ଆରେ ନ ପାରିଲେ ଜାଣି ନାକ ପାଟିରେ ଗଲା ପଶେ। ମାଲୋ, କେଶ କଳା ଥିଲା ଦିନେ ଧଳା ହେଲା। ନାକର ସିଙ୍ଗାଡ଼ି ଆସି ପାଟିରେ ବସିଲା।
ବସିଲା।
ମାଲୋ, ରାମ କହିଲେ ତମକୁ କାମ ଶୋଭିବ, ଶରୀର କଥା କହିଲା ବେଳେ ଥରିବ, କଥା କହିଲା ବେଳେ ଲୋ ମା ମାନେ ପାଟିରୁ ଲାଳ ବହିବ।
ଶୁଭିବ। ଥରିବ। ଲାଳ ବହିବ।
ସେତେବେଳେ ମାଉସୀ ଆଉ ଧର୍ମ ହବଟି?
ନା।
ମୋ ମାଉସୀ କହିଲା ନା।
ନା।
ମୋ ମା କହିଲା ନା। ତାହେଲେ କେତେବେଳେ କରିବ?
ନାଇଁ।
ଚାକ୍ଷୁଷ ପ୍ରମାଣ ସୁନ୍ଦର ଦର୍ଶନ।
ମା, ନାଇଁ, ଅନ୍ତିମ ପଦୁଟା ପଢିକି ଶୁଣେଇବାର ଅଛି।
ଶେଷ ପଦ।
ହଁ, ପାଲା ତ ଶୁଣିବେ ସମସ୍ତେ।
ହଁ।
ମାଲୋ,
ଗୋଡ ହାତ ରହିଲା ବେଳକୁ
ମୁଁ ବି ମୋ ବୋଉକୁ କହିଛି, ମୁଁ କହିଲି ବୋଉଲୋ, ତୁ ଗାଧେଇ ସାରିଲା ପରେ ତୁ ଠାକୁରଙ୍କୁ ଡାକିବୁ, କହିବୁ ହେ ପ୍ରଭୁ, ମୋ ଗୋଡ ହାତ ଚାଲୁ ଚାଲୁ କେମିତି ମୋ ପ୍ରାଣଟା ଚାଲିଯାଉ।
ବାବା
କାହିଁକି?
କାହିଁକି?
ମୁଁ ହେଲି ମୋ ବାପା ମାଙ୍କର ଗୋଟିଏ ପୁଅ। ହୁଏତ ମୋ ସ୍ତ୍ରୀ ମୋ ବୋଉ ପଡିଗଲା ପରେ ମୋ ସ୍ତ୍ରୀ ତାର ସେବା କରିବ କି ନାହିଁ? ମୋ ବୋଉକୁ କହିଲି, ମୁଁ କହିଲି ବୋଉ, ତୁ ଏଇଆ କରିବୁ। କଣ ମାଲୋ, ସମସ୍ତେ ଏଇଆ କରିବେ। ହଲା ଏତିକି ମିନତି ଏ ଆହେ ଶ୍ରୀପତି, ମୋ ପିଣ୍ଡୁ ପ୍ରାଣ ଛାଡୁ ଛାଡୁ ଆରେ, ଛାଡୁ ଛାଡୁ ଆରେ,
ଛାଡୁ ଛାଡୁ,
ମାତ୍ର ତୁମ୍ଭ ନାମ ଜପୁଥିବି ପ୍ରଭୁ
ହେଲା ବେଳେ ଗୁଡୁ ଗୁଡୁ।
ଏତିକି ମିନତି ଆହେ ଶ୍ରୀପତି, ପିଣ୍ଡୁ ପ୍ରାଣ ଛାଡୁ ଛାଡୁ, ମାତ୍ର ତୁମ୍ଭ ନାମ ଜପୁଥିବି ପ୍ରଭୁ ହେଲା ବେଳେ ଘୁଡୁ ଘୁଡୁ।